ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ ଦର୍ଶକ ବନ୍ଧୁ? ଆଜିର ବଡ଼ ଖବର କୁହାଯାଇପାରେ। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ବି କାୟ ବିସ୍ତାର କରୁଛି ଭୂତାଣୁ। ତୃତୀୟ ଲହର ସମ୍ଭାବନା ନିଶ୍ଚିତ ବୋଲି ବର୍ତ୍ତମାନ କୁହାଯାଉଛି। ମୁଁ ଏଠି କହି ରଖିବାକୁ ଚାହିଁବି, ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଯେତେ ରୋଗୀ ଚିହ୍ନଟ ହେଲେ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବୁ, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଯାହା ସରକାରଙ୍କ ନିୟମାବଳୀ ଅଛି, ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ, ତେଣୁ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ ବି କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟକୁ ଆଟ୍ରିକ୍ସ କଣ୍ଟ୍ରିରୁ 1500ରୁ ଅଧିକ ଲୋକ ଆସିଲେଣି। ଯାହା ତଥ୍ୟ ଅଛି, ଓମିକ୍ରନ୍ର ଲକ୍ଷଣ ପୂର୍ବ ଭଳି ପ୍ରାୟ ସମାନ। ଦ୍ୱିତୀୟ ଲହରରେ ଯେଉଁ ଟ୍ରିଟମେଣ୍ଟ ଥିଲା, ଏବେ ବି ତାହା ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ତିଆରି ହେବ, ତାକୁ ସମ୍ଭାଳିବା ଲାଗି ଆମର କ୍ଷମତା ରହିଛି। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ଭିତ୍ତିଭୂମି ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହିତ ଅକ୍ସିଜେନ୍ ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଉଛି। ନିୟମିତ ଏହାର ତର୍ଜମା କରାଯାଉଛି ଏବଂ ପ୍ରସ୍ତୁତି ବି ଚାଲିଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଯାହା ଆମେ ଦେଖୁଛେ, ପୁରା ଅନ୍ୟ ଦେଶରେ ତ ଯେଉଁ ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ, 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ। ଏ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି, ନିଶ୍ଚୟ ବଢ଼ିବ, ସଂଖ୍ୟା ବଢ଼ିବ। କଥା ହେଉଛି, ଆମେ ବର୍ତ୍ତମାନ ଦେଖିବାକୁ ଅପେକ୍ଷା କରିବା ଯେ ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି, ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି, ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି, ସେଇଟା ଆକଳନ ଦରକାର। ବିଭିନ୍ନ କଣ୍ଟ୍ରିରେ ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ICU ହଉ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି। ଏ ବିଷୟରେ ତର୍ଜମା ଚାଲିଛି। ଡେଲ୍ଟା ଠାରୁ ଆପଣ କହିଲେ ଟ୍ରାନ୍ସମିସନ୍ ବହୁତ ଅଧିକା, କିନ୍ତୁ ଡେଲ୍ଟା ଠାରୁ ଲକ୍ଷଣ ସିଭିଅରିଟି କମ୍ ବୋଲି କିଛି ଲୋକ କହୁଛନ୍ତି। ସେଇଟା ସେ ବି ତା ବିଷୟରେ WHO ଏବେ ନିର୍ଦ୍ଦିଷ୍ଟ ଭାବରେ ମତାମତ କିଛି ଦେଇନି। କିନ୍ତୁ ଲକ୍ଷଣ କମ୍ ରହିଲେ ମଧ୍ୟ ଯଦି ସଂଖ୍ୟା ଅଧିକ ଇନଫେକ୍ଟେଡ଼ ହେଇଯିବେ, ରୋଗୀ ସଂଖ୍ୟା ତ ବଢ଼ିବ।
ଦୁଇଟି ଆମେ ଯେଉଁ କୋଭିଡ଼ ଯୁଦ୍ଧ ସକ୍ସେସଫୁଲି ଲଢ଼ିଛୁ ଏବଂ ଯେଉଁଭଳି ଭିତ୍ତିଭୂମି ସରକାରଙ୍କ ସହାୟତାରେ ତିଆରି ହେଇଛି, ସେଥିରେ ଆମେ ଏଇଭଳି ଭାଇରସକୁ ପ୍ରତିହତ କରିବା ପାଇଁ ସକ୍ଷମ। ସେଥିପାଇଁ ଲୋକମାନେ ସଚେତନ ରୁହନ୍ତୁ ଏବଂ ଆମର ଯେଉଁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହିଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କରିବା, ଏସବୁ କାର୍ଯ୍ୟକ୍ରମ ଜାରି ରହୁ।
ଆମର ବର୍ତ୍ତମାନ DCH 1 ଯେଉଁଟା ଥିଲା ସେଇଟା ଚାଲିଛି, DCH 2ଟା ବନ୍ଦ ହେଇଯାଇଛି। DCH 1ରେ 170 ଖଣ୍ଡେ ବେଡ଼୍ ରହିଛି। ଆଉ ସେଇଥିରୁ ICU ପାଇଁ ଅଛି 20ଟା ବେଡ଼୍, ନିକୁ ପିକୁ ପାଇଁ 10 10 ବେଡ଼୍ ଅଛି, ଆଉ ଅନ୍ୟ ଜାଗା ଜେନେରାଲ ବେଡ଼୍ ଅଛି, କିନ୍ତୁ ସବୁ ଜାଗା ଅକ୍ସିଜେନ୍ ବେଡ଼୍ ଅଛି। ଆଉ ବର୍ତ୍ତମାନ ତ ପେସେଣ୍ଟ ବହୁତ କମ୍, ଅକେଜନାଲ୍ ଗୋଟେ ଗୋଟେ ପେସେଣ୍ଟ ଆସୁଛନ୍ତି। ହଁ, ଦୃଷ୍ଟି ରଖି ଆମେ ସଜାଗ ଅଛୁ। ଯେତେବେଳେ ପେସେଣ୍ଟ ଆସିବେ, ଅଲରେଡ଼ି ଆମର ଷ୍ଟାଫ୍ ସବୁ ଅଛନ୍ତି, ଯେତେବେଳେ ପେସେଣ୍ଟ ଆସିବେ will admit, କିଛି ଅସୁବିଧା ହେବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏବେ ତ ସ୍ୱାସ୍ଥ୍ୟ ବିଭାଗ ବି କହିଦେଲାଣି ଯେ ଥାର୍ଡ ୱେଭ୍ର ସମ୍ଭାବନା ନିଶ୍ଚିତ ବୋଲି। ଆମ ପ୍ରସ୍ତୁତି ଆପଣ କେଉଁ ଜାଗାରେ ଦେଖୁଛନ୍ତି?
ପ୍ରଥମ ଲହର, ଦ୍ୱିତୀୟ ଲହରରେ ଓଡ଼ିଶା ଯେଉଁଭଳି ଭାବେ ପ୍ରସ୍ତୁତ କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସାରା ଭାରତରେ ଓଡ଼ିଶା କୋଭିଡ ମ୍ୟାନେଜମେଣ୍ଟରେ ସଫଳ ରୂପାୟନ କରିପାରିଲା। ଏବଂ ତୃତୀୟ ଲହର ଏବେ ବି ଯେହେତୁ ଆମେ ବୈଜ୍ଞାନିକମାନେ ଆକଳନ କରୁଛନ୍ତି, ଓମିକ୍ରନ୍ ଯଦି ଆସେ ବହୁତ ଅଧିକ ସଂକ୍ରାମକ ରୂପରେ ଆସିବ ଏବଂ ବର୍ତ୍ତମାନ ସମୟରେ ଆଟଲିଷ୍ଟ ଆକଳନ କରାଗଲାଣି ଯେ ତୃତୀୟ ଲହର ଅବସମ୍ଭାବୀ। ତେଣୁ ଓଡ଼ିଶା ସରକାର ତାର ପ୍ରସ୍ତୁତି ଜାରି କଲେଣି। ସଚିବ ମଧ୍ୟ ସବୁ ଜିଲ୍ଲାରେ ପ୍ରସ୍ତୁତି ରହିବା ପାଇଁ କହିସାରିଲେଣି। ଜିଲ୍ଲାରେ ଆମର ICU bed କେମିତି ପ୍ରସ୍ତୁତ ରହିବ ଏବଂ ଅଧିକରୁ ଅଧିକ ଅକ୍ସିଜେନ ବେଡ୍ କିଭଳି ଭାବେ ପ୍ରସ୍ତୁତ ରହିବ, ତା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଜାରି ହେଇଗଲାଣି। ଏବଂ ଆମେ ଆଶା କରିବା ଯେ ସ୍ୱାସ୍ଥ୍ୟକର୍ମୀ ମାନେ ମଧ୍ୟ ତତ୍ପର ରହିବେ। ଯଦି ଆଗାମୀ ଦିନରେ ଫେବୃଆରୀ ସୁଦ୍ଧା ଯାହା ଆକଳନ କରାହଉଛି ମ୍ୟାଥମେଟିକାଲ ମଡେଲରେ ଯେ ଫେବୃଆରୀ ସୁଦ୍ଧା ହୁଏତ ଭାରତରେ ତୃତୀୟ ଲହରର ପିକ୍ ଆସିପାରେ, ତେଣୁ ତା ପାଇଁ ଆମେ ଭାବୁଛୁ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବ।
ସାର୍, ଟ୍ରିଟମେଣ୍ଟ ସହିତ ଟ୍ରାକିଂକୁ ଗୁରୁତ୍ୱ ଦେଇ ଅନ୍ୟ ରାଜ୍ୟମାନଙ୍କ ପାଇଁ ଓଡ଼ିଶା ଉଦାହରଣ ତିଆରି କରିଥିଲା। ସାର୍, ଏବେକାର ସମୟରେ ଯଦି ଓମିକ୍ରନ୍ ତାର କାୟା ବିସ୍ତାର କରୁଛି, ଆମକୁ ଟ୍ରାକିଂ ଉପରେ କେତେ ଗୁରୁତ୍ୱ ଦେବାକୁ ପଡ଼ିବ?
ଯେତେବେଳେ ମହାମାରୀର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି କଥା ଆଲୋଚନା କରାଯାଏ, ସେତେବେଳେ ପ୍ରାଥମିକ ସ୍ତରରେ ସବୁବେଳେ ଗୁରୁତ୍ୱ ରୁହେ ଯେ ଟେଷ୍ଟିଂ ଆଉ ଟ୍ରାକିଂ।
ଯାହାର ଲକ୍ଷଣ ଆସୁଛି ତାକୁ ତୁରନ୍ତ ଟେଷ୍ଟ କରିବା ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ତାଙ୍କୁ ଟ୍ରାକ୍ କରିକିରି ତାଙ୍କର ଆବଶ୍ୟକ ପଡ଼ିଲେ ପରୀକ୍ଷା କରିବା ଏବଂ ସଂଘବଦ୍ଧରେ ରଖିବା, ଇଏ ମୁଖ୍ୟ ମହାମାରୀକୁ ପ୍ରିଭେଣ୍ଟ କରିବାରେ ଗୁରୁମନ୍ତ୍ର ହିସାବରେ ସବୁବେଳେ କାମ ଦେଇ ଆସିଛି ଏବଂ କାମ ଦବ। ତାକୁ ଆଉ ଟିକେ ଆମେ କଡାକଡି ଏବେ କରିବାର ସମୟ ଆସିଛି, କାହିଁକି ନା ଓମିକ୍ରନ ସଂକ୍ରମଣ ହାର ବହୁତ ଅଧିକା। ଯଦିଓ ଗୁରୁତର ହାର ଏତେ ପର୍ଯ୍ୟନ୍ତ ବେଶୀ ପରିଲକ୍ଷିତ ହଉନାହିଁ, କିନ୍ତୁ ସଂକ୍ରମଣ ହାର ଏତେ ଅଧିକା, ତାକୁ ଆମେ ଆଉ ଟିକେ କଡାକଡି ବର୍ତ୍ତମାନ ସମୟରେ କରିବାକୁ ଆବଶ୍ୟକ ପଡିବ।
ଡକ୍ଟର ଚୌଧୁରୀ, ପ୍ରଥମ ୱେଭ୍ରେ ଅକ୍ସିଜେନର ଆବଶ୍ୟକତା ରହିଲା ନାହିଁ, କିନ୍ତୁ ଦ୍ୱିତୀୟ ୱେଭ୍ରେ ଆମେ ଦେଖିଛେ ଯେ ସେକେଣ୍ଡ ୱେଭ୍ ସମୟରେ ଅକ୍ସିଜେନର ଅଧିକ ଅଭାବିଆ ସ୍ଥିତି ଆମେ ଦେଖିବାକୁ ପାଇଲେ ବା ସାମ୍ନା କଲେ ଦେଶର ବିଭିନ୍ନ ସ୍ଥାନରେ। ସାର୍, ଥାର୍ଡ ୱେଭ୍ରେ ଏମିତି କିଛି ହେବନି ତ?
ଭଲ ପ୍ରଶ୍ନଟି ପଚାରିଲେ। 2 ଦିନ ତଳେ ବୈଜ୍ଞାନିକ ମାନଙ୍କର ଅନୁଶୀଳନରୁ ଜଣାପଡିଛି ଯେ ଗୋଟେ ଲକ୍ଷଣଗତ ପରିବର୍ତ୍ତନ ଦେଖା ହଉଛି। ପ୍ରଥମ ଲହରରେ ବିଶେଷ କରି ଥଣ୍ଡା, ଛିଙ୍କ ପ୍ରାଥମିକ ଲକ୍ଷଣ ରୂପେ ଦେଖା ହଉଥିଲା। ଦ୍ୱିତୀୟ ଲହରରେ ଆମେ ଦେଖିଲେ ଥଣ୍ଡା, ଜ୍ୱର ଏବଂ କାଶ, କଫ ତଥା ଅମ୍ଳଜାନର ଅଭାବ ଇଏ ମୁଖ୍ୟ ଲକ୍ଷଣରେ ପରିବର୍ତ୍ତିତ ହେଲା ଏବଂ ଟେଷ୍ଟ ସ୍ମେଲ ଏତେ ଗଲା ନାହିଁ ଲୋକଙ୍କର। କିନ୍ତୁ ତୃତୀୟ ଲହରରେ ଏବେ ଯୋଉ ଅନୁଶୀଳନ ଆସୁଛି ତାହା ମୁଖ୍ୟତଃ ଗଳା ଦରଜ କରିବା, ମାଂସପେଶୀ ଦରଜ ହବା, ମୁଣ୍ଡ ବିନ୍ଧା ହେବା, ଏପରିକି ତରଳ ଝାଡା ହେବା, ଏଭଳି ଭାବରେ ଲକ୍ଷଣଗତ ପରିବର୍ତ୍ତନ ମଧ୍ୟ ଚେଞ୍ଜ ହବ ବୋଲି ଆମେ ଆଶା କରୁଛୁ।
ସାର୍, ଲକ୍ଷଣଗତ ପରିବର୍ତ୍ତନର ସମ୍ଭାବନା ବି ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ବୈଜ୍ଞାନିକ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ସାର୍ ଆପଣଙ୍କୁ ଲାଗୁନାହିଁ ଏସବୁ ଲକ୍ଷଣ ହେଉଛି ବୋଲି ଆମକୁ ବାର୍ତ୍ତା ଘର ଘରକୁ ପହଞ୍ଚାଇବାକୁ ପଡ଼ିବ, ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ, ନହେଲେ ଲୋକ ଭାବିବେ ଥଣ୍ଡା ଦିନ, କାଶ ହେଉଛି, ଥଣ୍ଡା ହେଉଛି, ଇଏ ତ ସ୍ୱାଭାବିକ ପ୍ରକ୍ରିୟା, ଆମେ ଘରେ ରହିବା, ଘରେ ଟ୍ରିଟମେଣ୍ଟ ହେବା, ଏବଂ ସେମାନେ ଡାକ୍ତରଙ୍କ ପରାମର୍ଶ ନେବାକୁ ମନେ କରିବେ ନାହିଁ?
ନିଶ୍ଚିତ ଭାବେ ଅନେକ ଲୋକଙ୍କ ମନରେ ଏବେ ବି ଯେଉଁ ରୋଗୀ ଆସୁଛନ୍ତି, ଆମେ ଦେଖୁଛୁ ଲୋକଙ୍କ ଭିତରେ ଯେଉଁମାନଙ୍କର ପୁରୁଣା ଆଜମା ଅଛି ବା ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ଔଷଧ ଖାଉଛନ୍ତି, ସେମାନଙ୍କ ମନରେ ଗୋଟେ ସାଧାରଣ ଧାରଣା ରହୁଛି ଯେ ନାଇଁ, ଆମର ଥଣ୍ଡା ଦେହ, ଆମକୁ ଆଜମା ଅଛି, ଆମକୁ ପ୍ରାୟ ଆଗରୁ ସେମିତି ହୁଏ ବାରମ୍ବାର, ଏବେ ମଧ୍ୟ ସେୟା ହଉଛି, ତେଣୁ ଏହା କରୋନା ଭୂତାଣୁ ଜନିତ ଲକ୍ଷଣ ନୁହେଁ ବୋଲି ଇଏ ପ୍ରତ୍ୟେକଟି ସାଧାରଣ ଲୋକ ଗୋଟେ ଭାବିବା କଥା। କିନ୍ତୁ ସେ ତ ଭାବିବା କଥା, ତା ଭିତରେ ଆମେ ଆଉ ଟିକେ ଆପଣ ମାଧ୍ୟମରେ ସତର୍କ କରିବାକୁ ଚାହିଁବା। ତଥାପି ଆପଣ ଯଦି କରୋନା ଜନିତ ଲକ୍ଷଣ କିଛି ବି ରହୁଛି ବା ଥଣ୍ଡା, କାଶ, କଫ ରହୁଛି, ତରଳ ଝାଡା ରହୁଛି, ପରୀକ୍ଷା କରିଦେଲେ ଅନ୍ତତଃ ପକ୍ଷେ ଆପଣ ସଂକ୍ରମିତ ହେଇଥିଲେ ମଧ୍ୟ ଶୀଘ୍ର ସୁସ୍ଥ ହେବେ ଏବଂ ଆପଣ ଅନ୍ୟମାନଙ୍କୁ ସଂକ୍ରମିତ କରିବେ ନାହିଁ। ଏ କଥା ମନରେ ଭାବିବାକୁ ପଡିବ ଯେ ମୁଁ ଯଦି ତୁରନ୍ତ ପରୀକ୍ଷା କରୁଛି, ମୁଁ ଅନ୍ତତଃ ପକ୍ଷେ ମୋର ନିଜ ଘର ପରିବାର ବା ଅନ୍ୟମାନଙ୍କୁ ସଂକ୍ରମିତ କରିବି ନାହିଁ। ଏ ମନୋଭାବ ଯଦି ବ୍ୟକ୍ତିଗତ ସ୍ତରରେ ଆସିବ, ତାହେଲେ ଯାଇ ଏ ଯୋଉ ବହୁ ଅଧିକା ସଂକ୍ରାମକ ରୂପରେ ଓମିକ୍ରନ ଆସୁଛି ବୋଲି ଆମେ କହୁଛେ, ତାକୁ ସଂକ୍ରମଣ ରୋକିବାରେ ଆମେ କିଛି ମାତ୍ରାରେ ସଫଳ ହେବା।
ସାର୍, ଆପଣ ଜାଣିଛନ୍ତି 90ରୁ ଅଧିକ ଦେଶରେ ବର୍ତ୍ତମାନ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ବ୍ରିଟେନ ଭଳି ଦେଶ ଏଭଳି କ'ଣ ଭୁଲ କଲେ ଯାହା ଅନ୍ତତଃ ପକ୍ଷେ ଆମେ ତାଙ୍କଠାରୁ କିଛି ଶିଖିବା ଦରକାର?
ଯେତେବେଳେ ୟୁରୋପରେ ଏଇ ବର୍ଷ ବି ଆପଣ ଦେଖିବେ ସରକାରୀ କଟକଣା ଲାଗୁ କରାହେଲା, ଲକଡାଉନ ସଟଡାଉନ ତ ହେଇନି, ସାମାନ୍ୟତମ କଟକଣା ଲାଗୁ ହେଲା ପରେ ବି ଜନସାଧାରଣ ରାଜରାସ୍ତାକୁ ଆସିଲେ, ସରକାରଙ୍କୁ ବିରୋଧ କଲେ ଯେ ଆମେ କଟକଣାକୁ ମାନିବୁନି, ଏ କରୋନା ଭୂତାଣୁରେ ବେଶୀ କିଛି ଲୋକ ଗୁରୁତ୍ୱ ରହୁନାହାନ୍ତି, କାହିଁକି ସରକାର ଏତେ କଟକଣା କରୁଛନ୍ତି? ଏଭଳିଆ ମାନସିକତା ଅନେକ ଲୋକଙ୍କ କ୍ଷେତ୍ରରେ ଦେଖାଗଲା। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ କହିବାର ଅଛି ଯେ କରୋନା ମହାମାରୀ ସରିନାହିଁ, ଭୂତାଣୁ ତାର ପରିବର୍ତ୍ତିତ ଢଙ୍ଗରେ ନୂଆ ସଂକ୍ରାମକ ରୂପରେ ଆସୁଛି। କୋଉଭଳି ଭାବେ ତାର ପ୍ରକୋପ ଦେଖେଇବ ସାରା ବିଶ୍ୱ ବି ଏତେ ପର୍ଯ୍ୟନ୍ତ ଜାଣିନାହିଁ, ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରେ ବି ଏକ ଅଦୃଶ୍ୟ ଭୂତାଣୁ ସହିତ ଲଢିବାକୁ ଯାଉଛେ। କିଏ ଗୁରୁତର ହବ, କିଏ ଗୁରୁତର ହବନି, ଏ କଥା ସମୟ କହିବ। କିନ୍ତୁ ଆମ ହାତରେ ଯୋଉ ଜିନିଷ ଅଛି, ପ୍ରାଥମିକ ପର୍ଯ୍ୟାୟରେ ନିଜକୁ ସୁରକ୍ଷା ଦେବା ପାଇଁ ଯାହା କରୋନାର ନିୟମାବଳୀ ରହିଛି, ପ୍ରାଥମିକ ନିୟମାବଳୀ, ତାକୁ ମାନିବା ଏବଂ ଆମ ପଡୋଶୀ ବା ଆମ ଘରର ଅନ୍ୟ ବ୍ୟକ୍ତିମାନେ କିଭଳି ଭାବେ ସୁରକ୍ଷିତ ରହିବେ ତା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ମନକୁ ଆସୁଛି, ଯେତେବେଳେ ସଂକ୍ରମଣ ବ୍ୟାପିଲା, ଅନ୍ତତଃ ପକ୍ଷେ ଆମେ ସବୁ ସ୍ତରରେ ଜାଣିଛେ ଯେ ଆମେ ଲକଡାଉନ ଆରମ୍ଭ କରିଦେଲେ, ଅନେକ ଲୋକ କଟକଣା ଭିତରେ ରହିଲେ ଏବଂ ଦୁଇଟି ପର୍ଯ୍ୟାୟରେ ଲୋକ କୋଭିଡ କଟକଣା ଭିତରେ ଏବଂ ଲକଡାଉନ ଭିତରେ, ସଟଡାଉନ ଭିତରେ ରହିସାରିଛନ୍ତି। ଏବେ ଥାର୍ଡ ୱେଭ୍ ବେଳକୁ ପୁଣି ଥରେ ଲକଡାଉନ ଏବଂ ସଟଡାଉନର ସ୍ଥିତି ତିଆରି ହେବ କି, ଏଭଳି ଅନୁମାନ କରାଯାଇପାରେ ନା ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ, ଆମର କେନ୍ଦ୍ର ସରକାରଙ୍କ ପାଖରେ କିଛି ଅଲଗା ବିକଳ୍ପ ମଧ୍ୟ ରହିବ?
ବିକଳ୍ପ ଆମ ପାଖରେ ରହିବ, ଏଇଥିପାଇଁ ଆମେ ଆଶା କରିବା ଯେହେତୁ ଆମେ ଅନେକାଂଶରେ ଟୀକା ଦେଇସାରିଲୁଣି, ଅନେକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଅନ୍ତତଃ ପକ୍ଷେ କିଛି ମାତ୍ରାରେ ଅଛି। ଦ୍ୱିତୀୟ କଥା, ଓମିକ୍ରନ ଭୂତାଣୁ ଯଦିଓ ସଂକ୍ରାମକ ହାର ଏତେ ଅଧିକା, କିନ୍ତୁ ଗୁରୁତର ହାର ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି ଏତେ ହଉ ଗୁରୁତର କେହି ହଉନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ହୁଏତ କରୋନା ଭୂତାଣୁର ସଂଖ୍ୟା ବଢି ଯାଇପାରେ, ଯଦି ଅକ୍ସିଜେନ ଅଭାବ ବେଶୀ ଲୋକଙ୍କ କ୍ଷେତ୍ରରେ ବଢିବନି, ଲୋକ ବେଶୀ ଗୁରୁତର ହେବେନି, ତାହେଲେ ହୁଏତ ଘରେ ରହି ସମସ୍ତେ ଭଲ ହେଇପାରନ୍ତି। ସଂକ୍ରମଣ ସଂଖ୍ୟା ବଢିବ, କିନ୍ତୁ ଅନେକାଂଶରେ ଗୁରୁତ୍ୱ ହେବେନି, ଅମ୍ଳଜାନ ଆବଶ୍ୟକତା ବେଶୀ ପଡିବନି, ଆଇସିୟୁରେ ବେଶୀ ଆବଶ୍ୟକତା ପଡିବନି। ସେଇଭଳି ଯଦି ପରିସ୍ଥିତି ଆସେ, ଆଗାମୀ ଦିନରେ ବୈଜ୍ଞାନିକ ତଥ୍ୟ ଆସେ, ତାହେଲେ ହୁଏତ ଆମକୁ ସଂକ୍ରମଣକୁ ନ ଡରି ଲକଡାଉନ ସଟଡାଉନ କରିବାକୁ ଆବଶ୍ୟକ ନ ପଡିପାରେ।
ଡକ୍ଟର ଚୌଧୁରୀ, ଫାଇଜର ଭଳି ଟୀକା ପାଖାପାଖି 90% ପ୍ରଭାବୀ ବୋଲି କହୁଛନ୍ତି ବୈଜ୍ଞାନିକମାନେ ଓମିକ୍ରନ୍ ସହିତ ଲଢ଼େଇ କରିବାରେ, କିନ୍ତୁ ଅନ୍ୟ ଟୀକାମାନଙ୍କ ଠାରୁ ସେମିତି କିଛି ତଥ୍ୟ ସାମ୍ନାକୁ ଆସୁନାହିଁ। ତାର ଏହା ଉପରେ ଆପଣଙ୍କର ମତ କ'ଣ ରହିବ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଟୀକା ଅଛି, ବିଦେଶୀ ଟୀକା ଫାଇଜର ହଉ, ଆପଣଙ୍କର ଆମର ଭାରତରେ ଯାହା ଦିଆହଉଛି କୋଭାକ୍ସିନ ହଉ, କୋଭିସିଲ୍ଡ ହଉ, ସ୍ପୁଟନିକ ହଉ, ରୁଷିଆର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ସେଇ ଓମିକ୍ରନ ପୁଣି ମାଡ଼ି ଚାଲିଛି। ସେମାନେ ବୁଷ୍ଟର ଡୋଜ କଥା ଫାଇଜର ଯୋଉମାନେ ନେଇଥିଲେ ସେମାନେ ପୁଣି କହିଲେଣି ଯେ ନାଇଁ, ଏ ସପକ୍ଷ ନୁହଁ, ଆଉ ଥରେ ବୁଷ୍ଟର ଡୋଜ ନିଅନ୍ତୁ। ତେଣୁ ଇଏ ଯୋଉ ଷ୍ଟ୍ରେନର ଆମେ ଟୀକା ନେଇଛେ, ସେ ଷ୍ଟ୍ରେନର ଟୀକା ଯେ ନୂଆ ପରିବର୍ତ୍ତିତ ଷ୍ଟ୍ରେନ ଏଗେନଷ୍ଟରେ କାମ ଦବ, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ ହେଇନାହିଁ, ପ୍ରମାଣିତ ହେଇପାରୁନାହିଁ। ତେଣୁ ଅନ୍ତତଃ ପକ୍ଷେ ଏହା ଜଣା ପଡୁଛି, ବୈଜ୍ଞାନିକ ମାନେ ମଧ୍ୟ କହୁଛନ୍ତି, ହୁଏତ ଏଇ ଟୀକା ପ୍ରଭାବ ଫଳରେ ଓମିକ୍ରନ ଭୂତାଣୁ ଯଦିଓ ସଂକ୍ରାମକ ରୂପ ଅଧିକା ଦେଖାଉଛି, କିନ୍ତୁ କିଛି ମାତ୍ରାରେ କମ ପ୍ରକୋପ ଦେଖାଉଛି, ହୁଏତ ଏଇଟା ଆକଳନ କରାଯାଇ ପାରୁଛି। ତ ଟୀକାର କିଛି ପ୍ରଭାବ ରହିବ ବୋଲି ଆମେ ଆଶା କରିବା କଥା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଥାର୍ଡ ୱେଭ୍ର ଆଶଙ୍କା କରାଗଲାଣି ଏବଂ ଏସବୁ ଭିତରେ ରାଜ୍ୟ କେତେ ପ୍ରସ୍ତୁତ, ଆମ ଦେଶ କେତେ ପ୍ରସ୍ତୁତ ଥାର୍ଡ ୱେଭ୍ ସହିତ ମୁକାବିଲା କରିବା ପାଇଁ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।